ଜୟ ଜଗନ୍ନାଥ। ମୁଁ ରଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଉ ଏକ ଭିଡ଼ିଓରେ। ଚାଲନ୍ତୁ ଜାଣିବା ଆଜିର ରେସିପି। ଆଜି ଆମେ ବନେଇବା ବରା,ଇଟିଲି, ଦୋସା କିମ୍ବା ପରଟା ସାଙ୍ଗରେ ଖାଇବାକୁ ସୁନ୍ଦର ଚଟଣି। ସେଇଥିପାଇଁ ମୁଁ ଏଠି 4ରୁ 5ଟି ଟମାଟୋ ନେଇଛି, ତାକୁ ଭଲ ଭାବରେ ଧୋଇକି ନେଇଛି। ତାପରେ ତାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଚାହିଁଲେ ଯେଉଁ ପ୍ରକାର ସେପ୍ ଦେଇକି କାଟିପାରିବେ। ଦେଖନ୍ତୁ, ସବୁ ଟମାଟୋକୁ ମୁଁ କାଟି ନେଇଛି। ତାପରେ କଢ଼େଇ ବସେଇକିରି ସେଥିରେ ଆଡ଼୍ କରିଦେଲି କିଛି ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ଆଡ଼୍ କରିଦେବି ହାଫ୍ ଚାମଚ ଚଣା ଡାଲି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ବିରି ଡାଲି, ହାଫ୍ ଚାମଚ ଧଣିଆ। ଏସବୁକୁ ଏକା ସାଙ୍ଗରେ ମୁଁ ଆଡ଼୍ କରିଦେବି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଭାଜି ହେଇଗଲା ପରେ ଏଥିରେ ଗୋଟେ ଛୋଟ ଅଦା ଆଉ 4ରୁ 5 କୋଲା ରସୁଣକୁ ଆଡ଼୍ କରିଦେବି। ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଆଡ଼୍ କରିଦେଲି। ତାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ପିଆଜ ଆମର ସଫ୍ଟ ହେଇଗଲାଣି। ତାପରେ ଆଡ଼୍ କରିଦେବି ଏଥିରେ କାଟି ରଖିଥିବା ଟମାଟୋ ସବୁକୁ। ତାପରେ ଗୋଟେ କଞ୍ଚା ଲଙ୍କା ମୁଁ ଏଥିରେ ଆଡ଼୍ କରୁଛି, ଟିକେ ରାଗ ପାଇଁକିନା। ଆପଣ ଚାହିଁଲେ ଅଧିକା ପକାଇ ପାରିବେ। ତାପରେ ଆଡ଼୍ କରିଦେଲି ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ତାପରେ ମୁଁ ୟାକୁ ଢାଙ୍କୁଣୀ ଢାଙ୍କି ଦେଇକିରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ଛାଡ଼ିଦେବି, ଟମାଟୋ ଟିକେ ସଫ୍ଟ ହେଇଯିବା ପର୍ଯ୍ୟନ୍ତ। ଦେଖିବା, ଦେଖନ୍ତୁ, ଟମାଟର ସଫ୍ଟ ହେଇଗଲାଣି ଭଲ ଭାବରେ। ତାପରେ ଏଥିରେ ମୁଁ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରୁଛି, ଏଥିରେ ଭଲ କଲର୍ ଆସିଥାଏ। ତାପରେ ମୁଁ ଏଠି ହାଫ୍ ଚାମଚ ଗୁଡ଼ ଆଡ଼୍ କରିଦେଲି, ଯାହାଦ୍ୱାରା କି ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଜମା ବି ସ୍କିପ୍ କରିବେନି ୟାକୁ, ଆପଣ ଗୁଡ଼ ଆଡ଼୍ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ଆମର ସବୁତକ ଟମାଟୋକୁ ମୁଁ ଏମିତି ଟିକେ ଟିକେ ଚାପିଦେବି, ଯାହାଦ୍ୱାରା କି ସେ ଟିକେ ମ୍ୟାସ୍ ହେଇଯିବ। ଦେଖନ୍ତୁ, ସବୁତକ ଟମାଟୋ ଭଲକି ସିଝି ଯାଇଛି। ତାକୁ ମୁଁ କାଢ଼ିଦେବି ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଏମିତି ଛାଡ଼ିଦେବି। ଥଣ୍ଡା ହେଲେ ହିଁ ମୁଁ ତାକୁ ଗ୍ରାଇଣ୍ଡ କରିବି। ତ ଆମ ଟମାଟୋ ରେଡ଼ି ହେଇଗଲା ଥଣ୍ଡା ହେଇକି। ଏକୁ ବ୍ଲେଣ୍ଡ କରିଦେବି। ବ୍ଲେଣ୍ଡ କରିକି ହେଇଗଲା ଆମ ରେଡ଼ି ଟମାଟୋ ଚଟଣି। ତାଙ୍କର ଛୁଙ୍କ ଦେବା ପାଇଁ ଏଠି ମୁଁ ଛୁଙ୍କ ପ୍ୟାନ୍ରେ ନେଇଛି ତେଲ, ତା ଦେହରେ ପକେଇଲି ହାଫ୍ ଚାମଚ ସୋରିଷ ଆଉ କିଛି ଭୃସୁଙ୍ଗା ପତ୍ର। ଆମ ଛୁଙ୍କ ହେଇକି ରେଡ଼ି ହେଇଗଲା। ଏକୁ ଆମେ ଏବେ ମୁଁ ଆଡ଼୍ କରିଦେଲି ଟମାଟୋ ଚଟଣିରେ ଆଉ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ହେଇଗଲା ଆମ ଟମାଟୋ ଚଟଣି। ଉପରେ ଟିକେ ଛୁଙ୍କ ଦେଇକିରି ସଜେଇଦେଲି। ହେଇଗଲା ଆମ ଟମାଟୋ ଚଟଣି। ଥରୁଟିଏ ନିଶ୍ଚିନ୍ତ ବନାନ୍ତୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।